ଆଜି ଦୋଳ ପୂର୍ଣ୍ଣିମା, ସେଥିପାଇଁ ଆମର ଇଟିଲି ପିଠା ଆଉ ମଟର ତରକାରୀ ହେବ।
ସେ ବାଘ ଗୋଟେ କିଛି ରଖିଛନ୍ତି। କେତେଟା ମାରିନା କଣ ଜାଣିପାରିଲିନି। 5, 6ଟା 5ଟା ମାରିଛି। ଦାନ୍ତ ଆସିଲୁ। ଏଇ ଦାନ୍ତ ସରିଲା।
ହଁ, ଗାଧେଇକି ଆସିଲେ ବା।
ଛଣା ଚା ଛଣାଟା ଚା ଛଣା ନା। କପଡ଼ା ଅଛି ଟିକେ।
ହୁଁ।
ପିଠା ଦିଅ, ପିଠା ଦିଅ। ଆଉ କଣ କଲ? ଏଇଟା ଚୁଟିଟା ପଡୁଛି।
ସେଠି ବସିକି ଲେଖେ।
ଗାଧେଇଲେ ଗାଈ 3ଟା ଖଣ୍ଡେ ତାଟିଆ ଥୋଇଦେବା। ଗାଈ ଦିଟା।
ଗାଈ ଗାଧାନ୍ତି ବୋଧେ।
ଚାରି ପାଞ୍ଚଟା, ଦିଟା ଦିଟା ଛଅଟା।
ମୁଁ କହିଲି ଲେଖିବା ପାଇଁକା। ହଁ, ମୁଁ କେମିତି ଲେଖିଛି? ତୁ ଭଲ କି ଲେଖୁନୁ। ଅକ୍ଷର ଗୋଲ ଗୋଲ କି ଲେଖେ। ଏ ଗାରକୁ ସେ ଗାର ଛୁଇଁବ, ବାହାରକୁ ଯିବନି କି ଭିତର ଇଏ ହବନି। ତ କାଟିବିନି।
ସେଥିପାଇଁ ହବନି। ମାଗ ତୁଳସୀ ଦେବୀ ହଁ ଆଉ ତୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ମାରେ।
ନାଇଁ, ସେତିକି ହବ।
ସେତିକି ତ ବଢିଆ ହେଲା। ହଁ, ଏଇଠି ଆଜି ରଖ ବାଇ ବାଟି ବୋଲି ପଳେଇଆ ପଳେଇଆ।
ପାଚିଲା ଭଣ୍ଡା। ମୋର ମାଛ ତରକାରୀ ହେଇଯାଇଛି, ମାଛ। ଆଜି ଦୋଳ ପୂର୍ଣ୍ଣିମା। ତରକାରୀ। ଆମ ଗଛରେ ସବୁ ହେଇଛି। ଛତୁ ଆସିଛି ଭଜା ହବ।
ଚାଲ ଖାଇବା, ଭୋକ ହେଲାଣି।
ଆମର ଉଠାନି ନା ନା।
ହଁ, ତାର କରିବ, ସେ କହୁଛି ସଦାବେଳେ ତ
ହୁଁ। ଆସିଲୁ, ସେ ବସିଥା। ଏବେ ଖରା ଦିନ ଚାଲିଛି, ବଢ଼ିଆ ଜିନିଷ ଖରା ଦିନ ପାଇଁ। ତରଭୁଜ ବି କାଟିଥିଲି, ବଢ଼ିଆ ପାଚି ଯାଇଛି। ପିଠା